ଆଜି 42 ମୌଜା କୁଳସରୀଚୁଆ ସ୍ଥିତ ଆର୍ଏମ୍ ସ୍କୁଲ ପ୍ରାଙ୍ଗଣରେ 20ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର ଶୁଭାରମ୍ଭ ଅନୁଷ୍ଠିତ ହୋଇଯାଇଛି। ପୂଜ୍ୟ ଗୁରୁଜୀଙ୍କ ତତ୍ତ୍ୱାବଧାନରେ ଓ କୁଲୁ ବାବାଙ୍କ ତଦାରଖରେ ଏହି କ୍ରୀଡ଼ା ପ୍ରତିଯୋଗିତା କରାଯାଇଛି। ଦୀର୍ଘ 3 ଦିନ ଧରି ହେବାକୁ ଥିବା ଏହି ପ୍ରତିଯୋଗିତାରେ ଆଜି ପ୍ରଥମ ଦିନରେ ଆର୍ଏମ୍ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅନେକ ପ୍ରତିଯୋଗିତା କରାଇଥିଲେ। ପୂଜ୍ୟ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ ମୁଖ୍ୟ ଅତିଥି ରୂପେ ଉପସ୍ଥିତ ରହି ଏହାର ଶୁଭାରମ୍ଭ କରିଥିଲା ବେଳେ ଭାରତ ଭୂଷଣ ରାୟ ଓ ରାଣା ପ୍ରତାପ ସିଂ ସମସ୍ତଙ୍କୁ ମାର୍ଗଦର୍ଶନ କରାଇଥିଲେ। ଏହି ପରିପ୍ରେକ୍ଷୀରେ ଆର୍ଏମ୍ ସ୍କୁଲର ଉପାଧ୍ୟକ୍ଷା ସରସ୍ୱତୀ ସାମନ୍ତରାୟ ଓ ଅନ୍ୟମାନଙ୍କ ମଧ୍ୟରେ ମାନସୀ ସ୍ୱାଇଁ, ସରୋଜିନୀ ସ୍ୱାଇଁ, ରୂପାଲି ସ୍ୱାଇଁ, ପ୍ରିୟତମା ମିସ୍, ଲୀନା ମିସ୍, ସ୍ୱାଗତିକା ସ୍ୱାଇଁ ଓ ଦୀପ୍ତି ମିସ୍ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁପରିଚାଳନା କରାଇଥିଲେ। ଏହି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଆସନ୍ତା 21 ତାରିଖରେ ଶେଷ ହେବା ସହ 26 ଜାନୁଆରୀରେ ବିଜେତାମାନଙ୍କୁ ସମ୍ମାନିତ କରାଯିବ ବୋଲି ଆର୍ଏମ୍ ସ୍କୁଲର ସଂଯୋଜକ କୁଲୁ ବାବାଙ୍କ ନିକଟରୁ ପ୍ରକାଶ।
ଆମର ବାର୍ଷିକ କ୍ରୀଡ଼ା ଉତ୍ସବ ହେଉଛି, 3 ଦିନ ହେଲା, 19, 20 ଆଉ କାଲି ମଧ୍ୟ ବିଭିନ୍ନ ପ୍ରକାର ପ୍ରତିଯୋଗିତା ରହିବ। ଆଜି 19, 20 2 ଦିନ ଧରିକି ଆମର ବିଭିନ୍ନ ପ୍ରକାର ବାର୍ଷିକ ଖେଳ ପ୍ରତିଯୋଗିତା ହେଉଥିଲା। କାଲି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ଗୀତ, ନୃତ୍ୟ, ବକ୍ତୃତା ଆଦି ପ୍ରତିଯୋଗିତା ମଧ୍ୟ ପିଲାଙ୍କ ମଧ୍ୟରେ ଅନୁଷ୍ଠିତ ହେବ।
କ୍ରୀଡ଼ା ପ୍ରତିଯୋଗିତା ଆମେ କରୁଛୁ ପ୍ରତିବର୍ଷ, ଆଜକୁ 20 ବର୍ଷ ହେଲାଣି। ଏହି ପ୍ରତିଯୋଗିତାରେ ପିଲାଙ୍କର କିଛି ଇମ୍ପ୍ରୁଭମେଣ୍ଟ ହେଉଛି। ତ ପାଠ ମାଧ୍ୟମରେ ଆମେ ଯାହା ପଢ଼େଇ ପାରୁନୁ, ଖେଳ ମାଧ୍ୟମରେ ତାହା ପଢ଼େଇକି ପିଲାମାନଙ୍କୁ ଉତ୍ସାହିତ କରୁ। ଆଜ୍ଞା, 3 ଦିନ ଧରି, 19ରୁ 21 ପର୍ଯ୍ୟନ୍ତ।